ନିର୍ବାଚନ ଋତୁ ଆସିଛି, ମଇଦାନକୁ ଓହ୍ଲାଇଛନ୍ତି ନେତା ଏବଂ କର୍ମୀ। ଆଜି ଉତ୍ତର ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ ଏକ ଚାହା ଖଟିରେ ରାଜନୀତି ଚର୍ଚ୍ଚା ହୋଇଯାଇଛି। ଆମ ସହିତ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏଇ ରାଜନୀତି ଚର୍ଚ୍ଚା ଚାହା ଖଟିରେ, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଭାଇ, ପ୍ରଥମ ସ୍ୱାଗତ କରୁଛି ସୂଚନା ଟିଭିକୁ। କ'ଣ କହିବେ, ଆଜି ଏକ ଚାହା ଖଟି ହେଇଯାଇଛି ଭିଏସ୍ଏସ୍ ନଗରରେ, ରାଜନୀତି ଚର୍ଚ୍ଚା ହେଇଛି, କ'ଣ ରହିଛି ଉତ୍ତର ଭୁବନେଶ୍ୱରରେ ମୁଦ୍ଦା କ'ଣ ରହିଛି, ଆଉ ଆପଣ ଏଇ ନିର୍ବାଚନ ବୈତରଣୀ କିଭଳି ଭାବେ ପାରି ହେବେ, କ'ଣ କହିବେ?
ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ ଭିଏସ୍ଏସ୍ ନଗର ଏକ ଶିକ୍ଷିତ ସମ୍ଭ୍ରାନ୍ତ ଅଞ୍ଚଳ। ଏଠାରେ ଆଜି ସକାଳେ ଚା ପେ ଚର୍ଚ୍ଚାରେ ବହୁ ବରିଷ୍ଠ ନାଗରିକ, ମହିଳାମାନେ, ଯୁବବନ୍ଧୁମାନେ ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ମଣ୍ଡଳ ସଭାପତି ବିଜୟ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଥିଲା। ଏଠାରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ବିଗତ ଦିନରେ। ଏଠି ଆପଣ ଦେଖୁଥିବେ ଫ୍ଲାଏଓଭର ଠାରୁ ଆରମ୍ଭ କରି ଆପଣମାନଙ୍କର ବ୍ରିଜ୍ ପର୍ଯ୍ୟନ୍ତ ଏସବୁ ଯେଉଁ କାର୍ଯ୍ୟକ୍ରମ 2014ରୁ 19 ମସିହା ଭିତରେ ମୁଁ ଯେତେବେଳେ ବିଧାୟକ ଥିଲି ସେ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଗୋଟିଏ ହସ୍ପିଟାଲଟିଏ ଦରକାର ଥିଲା, ହସ୍ପିଟାଲଟିଏ ମଧ୍ୟ 2019 ମସିହାରେ ଆମେ ତାକୁ ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରି ତାକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ଏବଂ ସିନିୟର ସିଟିଜେନମାନଙ୍କ ଯେଉଁ ଗୃହ ରହିଛି, ଏସବୁ ଯେଉଁ କାର୍ଯ୍ୟକ୍ରମ ରହିଛି ବିଗତ 14ରୁ 19 ଭିତରେ ଯାହା ସବୁ ହେଇଥିଲା, ତାକୁ ଆହୁରି ଆଗକୁ ନେବା ପାଇଁ, ଏ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯାହା ସବୁ ରହିଛି ଆଶା ଆକାଂକ୍ଷା, ତାହା ତ ଆଗାମୀ ଦିନରେ ପୂରଣ ହେବ। ଏବଂ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏତେ ସକାଳୁ ଆସି ଭିଏସ୍ଏସ୍ ନଗରର ଅଧିବାସୀମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମନ ସ୍ଥିର କରି ନେଇଛନ୍ତି ଯେ ଏ ସରକାରର ପରିବର୍ତ୍ତନ କରିବେ ଏବଂ ଭୁବନେଶ୍ୱର ଉତ୍ତରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୋତେ ଆଶୀର୍ବାଦ ଦେବା ପାଇଁ ସେମାନେ ମନ ସ୍ଥିର କଲେ ଏବଂ ସାଂସଦ ମହୋଦୟଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସେମାନେ ସମର୍ଥନ କରିବେ। ତେଣୁ ଯାହା ଜଣାପଡ଼ୁଛି, 24 ବର୍ଷର ଏଇ ଯେଉଁ ଅପାରଗ ସରକାରକୁ ପରିବର୍ତ୍ତନ କରିବା ପାଇଁ ଭିଏସ୍ଏସ୍ ନଗରବାସୀମାନେ ଏକତ୍ରିତ ହେଇଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବ। ଏବଂ ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଭୁବନେଶ୍ୱର ଏବଂ ଗୋଟିଏ ରୋଡ଼ ଶୋରେ ଭାଗ ନେବେ। ଭାରତୀୟ ଜନତା ପାର୍ଟି ଅଫିସ ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ଗୋଟିଏ ଅତି ଭବ୍ୟ ରୋଡ଼ ଶୋରେ ତାଙ୍କୁ ସ୍ୱାଗତ କରାଯିବ। ମୁଁ ବି ଅନୁରୋଧ କରିବି ଭିଏସ୍ଏସ୍ ନଗର ଅଧିବାସୀମାନଙ୍କୁ, ସେମାନେ ସମସ୍ତେ ଆସିବେ, ତାଙ୍କୁ ନିମନ୍ତ୍ରଣ ରହିଲା, ଆସି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏବଂ ଆଗାମୀ ଦିନରେ ଆମେ ସ୍ଥିର ନିଶ୍ଚିତ ଯେ ଭୁବନେଶ୍ୱରରେ ସଂସଦୀୟ କ୍ଷେତ୍ରରେ, ବିଧାନସଭା କ୍ଷେତ୍ର ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ପାଇବ ଏବଂ ମୋତେ ଆଶୀର୍ବାଦ ମିଳିବ ବୋଲି ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ରହିଛି ମତ ସେଥିରୁ ମୁଁ ଜାଣିପାରିଛି। ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।
ଉତ୍ତର ଭୁବନେଶ୍ୱର ପଞ୍ଚାୟତ ଅଛି, ଏଇ 5 ପଞ୍ଚାୟତରେ ଆଉ ୱାର୍ଡ଼ରେ କିଭଳି ଭାବେ ଲୋକଙ୍କ ମନ ଜିତିବେ ଏବଂ ଭୋଟରଙ୍କୁ କିଭଳି ଭାବେ ଆପଣ ଆକୃଷ୍ଟ?
ଦେଖନ୍ତୁ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀଟି ଆମର 25ଟି ୱାର୍ଡ଼ ଅଛି, ବସ୍ତି ଅଞ୍ଚଳ ରହିଛି ଏବଂ ଆମର ଗ୍ରାମାଞ୍ଚଳ ବି ରହିଛି। 5 ପଞ୍ଚାୟତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ହେଇଛି। 5 ପଞ୍ଚାୟତରେ ପଟିଆ ବନ୍ଧକୁ ପ୍ରଶସ୍ତିକରଣ କରାଯାଇଥିଲା, 25 କୋଟି ଟଙ୍କା ବ୍ୟୟ କରାଯାଇଥିଲା। କୁଆଖାଇ ନଦୀ ଉପରେ ଗୋଟିଏ 20 କୋଟି ଟଙ୍କା ବ୍ୟୟରେ ଗୋଟିଏ ବ୍ରିଜଟେ କରାଯାଇଥିଲା, ଯାହା ଏବଂ ଯେଉଁ ଜଳ ଯୋଗାଣ ପ୍ରକଳ୍ପଟି ଆରମ୍ଭ ହେଇଥିଲା 2018 ମସିହାରେ ମୁଁ ବିଧାୟକ ଥିଲାବେଳେ 35 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ 3 ବର୍ଷ ଭିତରେ ତାହା ଶେଷ ହେବା କଥା। 24 ମସିହା ହେଲାଣି କିନ୍ତୁ ତାହା ଶେଷ ହୋଇପାରିଲା ନାହିଁ। ମାନଙ୍କର ସମସ୍ୟା ବି ଲାଗି ରହିଛି। ତା ବ୍ୟତୀତ ବସ୍ତି ଅଞ୍ଚଳ ବି ରହିଛି। ବସ୍ତି ଅଞ୍ଚଳରେ ଦିଆଯାଇଛି କିଛି ଅର୍ଥ ନିଆଯାଇ ପଟ୍ଟାର ସରକାରୀ ଦପ୍ତରରେ ମାନ୍ୟତା ନାହିଁ, ତେଣୁ ସେ ପଟ୍ଟାକୁ ଆମେ ରଦ୍ଦ କରି ଭାରତୀୟ ଜନତା ପାର୍ଟି ସରକାର 600 ବର୍ଗ ସ୍କୋୟାର ଫୁଟର ଜାଗା ଦେବ ବୋଲି ଆମ ଇସ୍ତାହାରରେ ଉଲ୍ଲେଖିତ ରହିଛି। ଏବଂ ବିଶେଷ କରି ଏ ଅଞ୍ଚଳ ଗୁଡ଼ିକ ପାଇଁ ଆପଣ ଦେଖୁଥିବେ ବିଏସ୍ଏସ୍ ନଗରର ପାଖରେ ରହିଥିବା ୱାର୍ଡ଼ 9ରେ ଯେଉଁ ଅଳିଆ ଗଦାଟି ରହିଛି, ଡମ୍ପିଂ ୟାର୍ଡ଼ଟି ରହିଛି, ତାହା ପ୍ରାୟ 4-5ଟି ୱାର୍ଡ଼ର ଲୋକମାନଙ୍କର ସ୍ୱାସ୍ଥ୍ୟ ପରିବେଶ ସମସ୍ୟା ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟିର ସଂକଳ୍ପ ଅଛି ଯେ ଆମେ ସେ ଅଳିଆ ଗଦା ବିଏମ୍ସିର ଡମ୍ପିଂ ୟାର୍ଡ଼କୁ ନିଶ୍ଚିତ ଭାବରେ ଏଠୁ ଉଠେଇବୁ। ଲୋକମାନଙ୍କୁ ଦୁର୍ଗନ୍ଧ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରୁ ଯେଉଁ ସମସ୍ୟା ରହିଛି, ପରିବେଶ ସମସ୍ୟା, ସେଥିରୁ ଦୂର କରିବା ପାଇଁ ଇଏ ଆମର ପ୍ରଥମ ଆଜେଣ୍ଡା ରହିଛି ଯେ ଡମ୍ପିଂ ୟାର୍ଡ଼କୁ ଏଠୁ ଉଠାଯିବ। ସହରର ମଧ୍ୟସ୍ଥଳରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀକୁ ବିଏମ୍ସିର ଡମ୍ପିଂ ୟାର୍ଡ଼ କରିଦିଆଯିବ ନାହିଁ, ଏଠୁ ତାକୁ ତୁରନ୍ତ ଉଠାଇ ଦିଆଯିବ ନିର୍ବାଚନ ପରେ, ଏ ସଂକଳ୍ପ ଆମର ରହିଛି। ତେଣୁ ଏସବୁ ଗୁଡ଼ିକ ଯାହା ରହିଛି ଜନବିରୋଧୀ କାର୍ଯ୍ୟକ୍ରମ ଭୁବନେଶ୍ୱର ଉତ୍ତରରେ ଯେଉଁ ସରକାର କରୁଛନ୍ତି ତାକୁ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରାଯାଉଛି ଏବଂ ଲୋକଙ୍କର ସହଯୋଗରେ ଲୋକମାନଙ୍କର ମତକୁ ସମ୍ମାନ ଦେଇକରି ଡମ୍ପିଂ ୟାର୍ଡ଼ ଉଠାଇବା ଠାରୁ ଆରମ୍ଭ କରି ସେପଟେ ଶିଖରଚଣ୍ଡୀ, ମା ଶିଖରଚଣ୍ଡୀଙ୍କର ଯେଉଁ ଭଳି ଭାବରେ ତାଙ୍କ ପରିବେଶ, ସେଠାରେ ଯେଉଁଭଳି ଭାବରେ ଏନ୍ଜିଟିର ଛାଟ ସତ୍ତ୍ୱେ ବୃକ୍ଷକୁ ଅବିଚାରିତ ଭାବେ କଟାଯାଇଛି, ଯେଉଁଭଳି ଭାବରେ ପରିବେଶକୁ ତାର ଯେଉଁ ରହିଛି ଇକ୍ୱିଲିବ୍ରିୟମକୁ ନଷ୍ଟ କରାଯାଇଛି, ସେ ସବୁକୁ ଜନବିରୋଧୀ ନୀତି ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ। ବିକାଶକୁ ବିରୋଧ କରୁନୁ, କିନ୍ତୁ ବିକାଶ ନାଁରେ ବିନାଶ ନ ହଉ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ।
ଯଦି ମୁଖ୍ୟ ବିରୋଧୀ ଦେଖିବାକୁ ଗଲେ ବିଜେଡି ଦଳ ଏଠି ମୁଖ୍ୟ ବିରୋଧୀ ଅଛି, ଶାସକ ଦଳ। ଏଠି 25ଟି ୱାର୍ଡ଼ରେ ସେ କର୍ମୀ ସମ୍ମିଳନୀ ମଧ୍ୟ କରୁଛି ଏବଂ ସବୁ ୱାର୍ଡ଼ରେ ସବୁ କର୍ମୀକି ଏକାଠି କରି ବଳ ଯୋଗାଡ଼ କରୁଛି। ଆକୁ କେମିତି ମାତ ଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମଧ୍ୟ ବହୁତ ଦୃଢ଼ ସ୍ଥିତି ଅଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ। ଆମର ମଣ୍ଡଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ରାଜ୍ୟ କାର୍ଯ୍ୟକର୍ତ୍ତା, ଜିଲ୍ଲାର ବୁଥ ସ୍ତର ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସବୁ ୱାର୍ଡ଼ ଗୁଡ଼ିକରେ ରହିଛନ୍ତି ଆମର ଜନସାଧାରଣମାନେ, ସେମାନଙ୍କର ସହଯୋଗ ରହିଛି ଏବଂ ଆମେ ସ୍ଥିର ନିଶ୍ଚିତ ଯେ ବସ୍ତିଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ସହରାଞ୍ଚଳ ୱାର୍ଡ଼ ପର୍ଯ୍ୟନ୍ତ ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ରହିଛି ତାଙ୍କର ସହଯୋଗ କରିବା ପାଇଁ ଏବଂ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ସେମାନଙ୍କର ଯେଉଁ ଭଲ ପାଇବା ରହିଛି, ତାଙ୍କୁ ଯେଉଁ ଶ୍ରଦ୍ଧା ରହିଛି, ତାହା ଭୋଟରେ ରୂପାନ୍ତରିତ ହେବ। ବୁଥ ସ୍ତରରେ ଭୋଟ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଭାରତୀୟ ଜନତା ପାର୍ଟିକୁ ମିଳିବ, ମୋତେ ଆଶୀର୍ବାଦ ମିଳିବ ବୋଲି ମୁଁ ଦୃଢ଼ ନିଶ୍ଚିତ ଅଛି। ଧନ୍ୟବାଦ, ନମସ୍କାର।
ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରିୟଦର୍ଶୀ ମିଶ୍ର ଠାରୁ ଏହି କଥା, ଯେଉଁକି ପ୍ରତି ବୁଥରେ ଭୋଟ ସଂଖ୍ୟା ବଢ଼ିବ ବୋଲି ସେ ଦୃଢ଼ୋକ୍ତି ଭାବେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।